ଜୟ ଶ୍ରୀକୃଷ୍ଣ। SS କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଉତ୍ସାହ ମୋର କାମନା। ଦୟାକରି କମେଣ୍ଟ ବକ୍ସରେ ମୋତେ ଉତ୍ସାହିତ କରିବେ। ଆଶା କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ 100 ଗୁଣା ଖୁସି ଦେବ। ରାଜୀବ ଦୀକ୍ଷିତଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ। ମୁଁ ରାଜୀବ ଦୀକ୍ଷିତଙ୍କୁ ଅନୁକରଣ କରେ ଏବଂ ଉପକୃତ ମଧ୍ୟ। ତେଣୁ ମୁଁ ଆଜି ଆପଣମାନଙ୍କୁ ଉଚ୍ଚ ରକ୍ତଚାପ ଏବଂ ନିମ୍ନ ରକ୍ତଚାପ କିପରି ଘରୋଇ ଉପାୟରେ ଠିକ୍ ହୋଇପାରିବ, ସେ ବିଷୟରେ ଉପସ୍ଥାପନା କରିବି। ହଁ, ଆଉ ଏକ କଥା ମନେ ରଖିବେ, ରାଜୀବ ଦୀକ୍ଷିତଙ୍କର ଘରୋଇ ଉପଚାର ଦ୍ୱାରା ଯଦି ଆପଣ ଉପକୃତ ହେବା ପାଇଁ ଚାହୁଁଥାନ୍ତି, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କର ଦିନଚର୍ଯ୍ୟାକୁ ଠିକ୍ କରିବେ। ଏବେ ଆସନ୍ତୁ ଜାଣିବା ଉଚ୍ଚ ରକ୍ତଚାପ ବିଷୟରେ। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ଆମେ କେତେକ ଘରୋଇ ଉପଚାରକୁ ଆପଣେଇ ପାରିବା। ଯେମିତିକି ଆପଣଙ୍କ ଘରେ ମସଲା ରୂପେ ବ୍ୟବହୃତ ହେଉଛି ଡାଲଚିନି। ଏହାକୁ ଆମେ ଶିଳପତାରେ ଗୁଣ୍ଡ କରି ପ୍ରତ୍ୟେକ ଦିନ ଖାଲି ପେଟରେ ଅଧା ଚାମଚ ଡାଲଚିନି ପାଉଡ଼ର ସହିତ ଗରମ ପାଣି ମିଶାଇ ପିଇବା। ଯଦି ଆପଣଙ୍କୁ ସୁବିଧା ହେଉଛି, ତେବେ ଡାଲଚିନି ସହିତ ମହୁ ମିଶାଇ ମଧ୍ୟ ଖାଇଲେ ଭଲ ହୋଇଥାଏ। ଏଥିରେ ଅଧା ଚାମଚ ଡାଲଚିନି, ଅଧା ଚାମଚ ମହୁ ନେବା ଓ ଗରମ ପାଣି ମଧ୍ୟ ନେବା। ଏହା ଉଚ୍ଚ ରକ୍ତଚାପ ପାଇଁ ବହୁତ ଭଲ। ଆଉ ଏକ ବହୁତ ଭଲ ଜିନିଷ ଅଛି, ଏହା ହେଲା ମେଥି। ମେଥି ଅଧା ଚାମଚ ନିଅ, ଏକ ଗ୍ଲାସ୍ ଗରମ ପାଣି ନିଅ, ସେଥିରେ ମେଥିକୁ ରାତି ସାରା ଭିଜିବାକୁ ଦିଅ। ସକାଳୁ ଉଠିଲେ ପାଣିକୁ ପିଇଦେବେ ଓ ମେଥିକୁ ଚୋବେଇ ଚୋବେଇ ଖାଇଦେବେ। ଏହିପରି କଲେ ଦେଢ଼ ମାସରୁ 2 ମାସ ମଧ୍ୟରେ ଆପଣଙ୍କର ଉଚ୍ଚ ରକ୍ତଚାପ ସ୍ୱାଭାବିକ ହୋଇଯିବ। ମନେ ରଖିବେ, ଯଦି ଆପଣ ଡାଲଚିନିକୁ ବ୍ୟବହାର କରିବେ, ତେବେ ମେଥିକୁ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଗୋଟିଏ ଜିନିଷକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ଉଚ୍ଚ ରକ୍ତଚାପ ପାଇଁ ତୃତୀୟ ଜିନିଷଟି ହେଲା ଅର୍ଜୁନ ଛାଲି। ଅର୍ଜୁନ ହେଉଛି ଏକ ବୃକ୍ଷ। ଏହାର ଛାଲିକୁ ଖରାରେ ଶୁଖାଇ ଶିଳୁପତାରେ ଏହାକୁ ପାଉଡ଼ର କରିବାକୁ ହେବ। ଅଧା ଚାମଚ ଅର୍ଜୁନ ଛାଲି ପାଉଡ଼ର ଅଧା ଗ୍ଲାସ୍ ପାଣିରେ ମିଶାଇ ଫୁଟାଇ ଦିଅ। କିଛି ସମୟ ଫୁଟିବା ପରେ ଏହାକୁ ପିଅ। ଏକ ଜିନିଷ ବହୁତ ସହଜରେ ମିଳିପାରେ, ଯାହାକି ଲାଉ ରସ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଏକ କପ୍ ଲାଉ ରସ ପିଅନ୍ତୁ। ଏହା ପିଇବାର ଏକ ଘଣ୍ଟା ପରେ ଆପଣ ସକାଳ ଭୋଜନ କରନ୍ତୁ। ଆଉ ଏକ ଜିନିଷ ବହୁତ ଭଲ ହେବ, ଲାଉ ରସରେ ଆପଣ 5ଟି ଧନିଆ ପତ୍ର, 5ଟି ପୁଦିନା ପତ୍ର, 5ଟି ତୁଳସୀ ପତ୍ର, ତିନି ଚାରୋଟି ଗୋଲମରିଚକୁ ଚଟଣି କରି ମିଶାଇ ପିଅନ୍ତୁ। ଏହା ବହୁତ ଭଲ କାମ ଦେବ। ଆଉ ଏକ ମାଗଣା ଔଷଧ ହେଲା ବେଲପତ୍ର। 5ଟି ବେଲପତ୍ରକୁ ଚଟଣି କରି ଏକ ଗ୍ଲାସ୍ ପାଣିରେ ମିଶାଇ ଗରମ କରିଦେବେ। ଯେମିତି ପାଣି ଅଧା ଗ୍ଲାସ୍ ହୋଇଯିବ, ଏହାକୁ ଥଣ୍ଡା କରି ପିଇବେ। ଏହା ସବୁଠୁ ଶୀଘ୍ର ଉଚ୍ଚ ରକ୍ତଚାପକୁ ଠିକ୍ କରିଥାଏ। ଆଉ ଏକ ମାଗଣା ଔଷଧ ହେଲା ଦେଶୀ ଗାଈ ମୂତ୍ର। ବହୁତ ଶୀଘ୍ର ଉଚ୍ଚ ରକ୍ତଚାପକୁ ଠିକ୍ କରିଦେବ। ପ୍ରତ୍ୟେକ ଦିନ ଅଧା କପ୍ ଗୋମୂତ୍ର ଖାଲି ପେଟରେ ପିଇବେ। ଏହା ଏତେ ଭଲ ଯେ ନିମ୍ନ ରକ୍ତଚାପକୁ ମଧ୍ୟ ଠିକ୍ କରେ। ଆପଣଙ୍କୁ ଏତିକି ଧ୍ୟାନ ଦେବାକୁ ହେବ କି ଗାଈ ଯେପରି ଗର୍ଭାବସ୍ଥାରେ ନଥିବ ଏବଂ ସେ ମୂତ୍ର ଦେଶୀ ଗାଈର ହିଁ ହୋଇଥିବ। ଏବେ ଆସନ୍ତୁ ଜାଣିବା ନିମ୍ନ ରକ୍ତଚାପ। ନିମ୍ନ ରକ୍ତଚାପ ପାଇଁ ସବୁଠାରୁ ଭଲ ଔଷଧ ଗୁଡ଼ା। ଗୁଡ଼ ପାଣିରେ ମିଶାଇ ସୈନ୍ଧବ ଲୁଣ ଏବଂ ଲେମ୍ବୁ ରସକୁ ମିଶାଇ ପିଇବା। ଏକ ଗ୍ଲାସ୍ ପାଣିରେ 25 ଗ୍ରାମ ଗୁଡ଼, ଅଳ୍ପ ଲେମ୍ବୁ ରସ ମିଶାଇ ଦିନକୁ 2-3 ଥର ପିଅନ୍ତୁ। ନିଶ୍ଚିତ ଭଲ କାମ ଦେବ। ଯଦି ଆପଣ ଧନୀ ପରିବାରର, ତେବେ ଆପଣ ଡାଳିମ୍ବ ରସ ପ୍ରତ୍ୟେକ ଦିନ ପିଅନ୍ତୁ, ଲୁଣ ମିଶାଇ ପିଇବେ। କମଳା ରସରେ ଲୁଣ ମିଶାଇ ମଧ୍ୟ ପିଇପାରିବେ। ସପୁରୀ ଜୁସ୍ରେ ଲୁଣ ମିଶାଇ ପିଇପାରିବେ। ମିଶ୍ରି ସହିତ ବଟର୍ ମିଶାଇ ଖାଇପାରିବେ। ଆଉ ଏକ ଭଲ ଜିନିଷ, କ୍ଷୀରରେ ଘିଅ ମିଶାଇ, ଅର୍ଥାତ୍ ଦେଶୀ ଗାଈ କ୍ଷୀରରେ ଦେଶୀ ଗାଈ ଘିଅ ମିଶାଇ ଖାଆନ୍ତୁ। ସବୁଠାରୁ ଶସ୍ତା ଜିନିଷ ହେଲା ସୈନ୍ଧବ ଲୁଣ ପାଣି ପିଅନ୍ତୁ। ଆଜି ପାଇଁ ଏତିକି। ପୁଣି ମୁଁ ଆସିବି କିଛି ନୂଆ ତଥ୍ୟ ନେଇ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।